କେହି ପିନ୍ଧିଦେଲେ ତାକୁ କେବେ ରାଜା କୁହାଯାଏ ନା। ଏ ଘରର ମୁରବୀ କିଏ ସେଇଟା ତା ଚାଲିଚଳଣି, ତାର ଆଚାର ବ୍ୟବହାର ଆଉ ତା ଠାରୁ ଠିକ ଜଣା ପଡ଼ିଯାଏ।
ଏ ବୁଢା, ତୁ କଣ ମୋ ଘରେ ଛିଡା ହେଇ ମତେ ପୁଣି ରାଜନୀତି ଆରମ୍ଭ କରିଦେଲୁଣି?
ମା, ଏ ଘରେ ତୁମର ଯେତିକି ଅଧିକାର ଅଛି, ମୋ ଝିଅର ଠିକ ସେତିକି ଅଧିକାର ଅଛି। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ଠିକ ସେମିତି ଏ ଘରର ବୋହୂ। ଆଜିକାଲି ଗୁରୁଜନଙ୍କ ସହିତ କିଭଳି ଭାବରେ ବ୍ୟବହାର କରାଯାଏ ସେଇଟା ପ୍ରଥମେ ଶିଖିଯାଅ।
କଣ ହେଲା? ତୁ ମତେ ଶୃଙ୍ଖଳା ଶିଖଉଛୁ?
ଆରେ, ତମକୁ ଦେଖିଲେ ମୁଁ ଠିକ ଅନୁମାନ କରିପାରୁଛି, ତମର ଶିକ୍ଷାଗତ ଯୋଗ୍ୟତା ନିଶ୍ଚୟ କମ। ଅର୍ଥାତ୍ ତୁମ ବାପା ମା ତମକୁ ଉଚିତ ଶିଷ୍ଟାଚାର ଶିଖେଇ ନାହାନ୍ତି।
ଏ ବୁଢା!
ବଡ ପାଟି କରନି ମା। ବଡ ପାଟି କଲେ ତୁମ ତଣ୍ଟିର ଘଣ୍ଟିକାଟା ଛିଡ଼ିଯିବ, ଆଉ ତଣ୍ଟିର ଘଣ୍ଟିକାଟା ଛିଡ଼ିଗଲେ ସାରା ଜୀବନ ପାଇଁ ତମେ ମୂକ ହେଇଯିବ, ମୂକ।
ବାପା, ତମେ ଆସ ବାପା।
ମା।
ଚା ନିଅ ବାପା। ଚା ନିଅ ଭାଇ। ହଁ, ସେଇଠି ବାପା। ବାପା, ତମେ ଏଇଠି ଟିକେ ଥାଅ, ମୁଁ ତମ ପାଇଁ ଚା ନେଇ ଆସୁଛି। ସେଇଠି ଠିଆ ହ। ଏ ବୁଢା, ଚା ପିଇବୁ? ଚା। ଝିଅ ଘରୁ ଚା ପିଇବାକୁ ଯଦି ଏତେ ଇଚ୍ଛା, ତାହେଲେ ଏଇ ନେ ଚା, ପିଇ ନେ। ବାପା, ବାପା, ଏଇ ଶୁଣ, ଏ ବୁଢା ଯେମିତି, ଏ ବୁଢାକୁ ଏ ଦାଣ୍ଡ ଦୁଆରୁ ବିଦା କରିଦେ, ସେ ଯେମିତି ଏ ଘର ଭିତରକୁ ନ ପଶେ।
କ୍ଷମା କରିବେ ମଉସା, ଏ ଧରା ସବୁବେଳେ ସେମିତି। କ୍ଷମା କରିବେ ମଉସା, ଏ ଧରା ସବୁବେଳେ ସେମିତି। ମୁଁ ତା ଯୋଗୁଁ ଆପଣଙ୍କୁ କ୍ଷମା ମାଗୁଛି।
ବାପା, ତମେ କାନ୍ଦୁଛ ବାପା?
କାନ୍ଦିବିନି ଆଉ କଣ ହସିବି ଲୋ ମା?
ବାପା।
ଆଲୋ, ତୋର ଏଠି କୋଉ ସୁଖ ସେଠି ଦେଖିଲି ଯେ ମୋ ମନଟା ହସରେ ଖୁସି ଉଠିବ। ଚାଲ ମା, ତୁ ଚାଲ, ଏବେ ତୋ ସହିତ ଆମ ଘରକୁ ଚାଲ। ଚାଲ ମା।
ନାଇଁ ବାପା, ନାଇଁ। ବାପ ଘରର ଏରୁଣ୍ଡି ପଥ ଦେଇ ମୁଁ ଥରେ ଶାଶୁ ଘରକୁ ଆସିଛି। ଆଉ ଯଦି ଯିବି, ତାହେଲେ ଶାଶୁ ଘରର ଏରୁଣ୍ଡି ପଥ ଦେଇ ମୋ ଗାଁ ଗୋସାଣୀକୁ ଯିବି।
କାହିଁକି ଏଠି ହନ୍ତସନ୍ତ ହେଇ ପଡି ରହିଛୁ ଲୋ ମା? କି ସୁଖ ସେଠି ତୋ ପାଇଁ ଅଛି?
ବାପା, ମୁଁ ତ ଏଠି ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି।
ତତେ ଦେଖି ସାରିଲା ପରେ ମୁଁ ନିଶ୍ଚୟ ଅନୁମାନ କରିପାରୁଛି ଲୋ ମା, ତୁ ଏଠି କେତେ ସୁଖରେ ଅଛୁ, କେତେ ଶାନ୍ତିରେ ଅଛୁ। ମୁଁ ଜାଣି ସାରିଲି ମା।
କେତେ ଅଛୁ ମୁଁ ଜାଣିପାରୁନି।
ଜାଣିସାରିଲି ମା, ମୁଁ ପରା ତୋ ବାପା। ତତେ ଦେଖିଲେ, ତୋ ମୁହଁ ଦେଖି ମୁଁ କଣ ଅନୁମାନ କରିପାରିବିନି ତୁ ଖୁସିରେ ଅଛୁ କି ଦୁଃଖରେ ଅଛୁ?
ବାପା, ତମେ ଏଇଠୁ ଚାଲିଯାଅ ବାପା, ତମେ ଆଉ କେବେ ବି ଏଠିକି ଆସିବନି। ତମକୁ ତମ ଝିଅ କାହିଁକି ନା ମୁଁ ପରା ତମ ଝିଅ।
ତମକୁ ଜମା
କାହିଁକି ନା ତମେ ପରା ମୋ ବାପା।
ଏଇ ସଫଳତା ଖାଇଲେ ରହିଗଲା।
ମୋ ଦୁଃଖ ଦେଖିଲେ ତମେ କଣ ସହିପାରିବ?
ଏ ମା, ଆଲୋ, ରାଣ ପକେଇ ମୋ ପାଦ ଦିଟା ତୁ ପେଡି ପକେଇଦେଲୁ ଲୋ ମା। କଣ ଏସବୁ ଘଟିଗଲା ମୁଁ କିଛି ଜାଣିପାରୁନି। ଖାଲି ଏ ପରିସ୍ଥିତିକୁ ମୁଁ ଅନୁମାନ କରି ତତେ ଏଇ ପ୍ରଶ୍ନ ପଚାରୁଛି।
ବାପା।
ଆଲୋ, ଏ ପରିସ୍ଥିତି ପାଇଁ ଏଠି ତୋର ଦୋଷ ନା ମୋର ଦୋଷ?
ଏଥି ତୋର ଦୋଷ